କେତେଟା ବିଷୟ ଆମେ ଦେଖିଲୁ? 8ଟା ବିଷୟ ଦେଖିଥିଲୁ ନାଇଁ? ଆମେ କେବଳ ଶୁଣିଲେ ହେବ ନାହିଁ, ନହେଲେ ମୂର୍ତ୍ତି ଏକା। ଆଜିର ବାକ୍ୟ ପରି ଶୁଣିକରି ଯଦି ଆମେ କାମ କରୁନୁ, ମୂର୍ତ୍ତି ଏକା, ମୂର୍ତ୍ତି ପରି ହେବାର ଅଛି, ହେଇଯାଏ ହେବ। ତ ଠିକ ଅଛି, ଆମେ ଗତ ସପ୍ତାହରେ କେଉଁମାନେ ଉନ୍ନତ ପ୍ରାପ୍ତ ହେବେ ସେ ବିଷୟରେ ଆମେ ଶୁଣିଥିଲୁ। ପ୍ରଭୁଙ୍କର ବାକ୍ୟରୁ 8 ଜଣଙ୍କ ବିଷୟରେ ଆମେ ଶୁଣିଥିଲୁ। ତ ଆଜି ଆମେମାନେ ଦେଖିବା ଯେ ପଛକୁ ଫେରିବାର 10ଟି କ୍ଷତି। ଆମେ ଯଦି ପଛକୁ ଫେରୁଛୁ ତାହେଲେ ଆମର 10ଟା କ୍ଷତି ବିଷୟରେ ଆଜି ଆମେ ଚିନ୍ତା କରିବା। ପ୍ରଭୁଙ୍କ ଠାରେ ଥିବା ଲୋକମାନେ ଯଦି ଆମେ ପଛକୁ ଫେରୁଛୁ ତାହେଲେ ଆମର କ'ଣ କ'ଣ କ୍ଷତି ହେଉଛି, କ'ଣ କ'ଣ ଲସ୍ ହେଉଛି, ସେ ବିଷୟରେ ମୁଁ 10ଟା ବିଷୟରେ କହିବି ବୋଲିକରି ମୁଁ ଚିନ୍ତା କରୁଛି। ମୁଁ ଗୋଟେ ବିଷୟ ରାତିରେ ଚିନ୍ତା କରିଥିଲି, କିନ୍ତୁ ଏବେ ଆଉ ଗୋଟେ ବିଷୟ ପ୍ରଭୁ ଚାଳନା ଦେଲେ, ମୁଁ ସେଥିପାଇଁ ଟପିକଟା ମୁଁ ଚେଞ୍ଜ କରିଦେଲି। ଆଉ ଆଜି ଆମେମାନେ ଶୁଣିବା, ଆମେମାନେ ଯଦି ପ୍ରଭୁଙ୍କ ପାଖେ ଅଛୁ ଆଉ ପ୍ରଭୁଠାରୁ ଆମେ ଦୂରରେ ଚାଲି ଯାଇଛୁ, ଆମର କ'ଣ କ'ଣ ଲସ୍ ହେଉଛି, ଆମର କ'ଣ କ'ଣ କ୍ଷତି ହେଉଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପଛକୁ ଫେରିବାର 10ଟି କ୍ଷତି ବିଷୟରେ ତ ଆମେ ଚିନ୍ତା କରିବା। ଅନେକ ଲୋକ ପ୍ରଭୁଙ୍କ ଠାରେ ରହିକରି ପଛକୁ ଫେରିଛନ୍ତି, ଯଦ୍ୱାରା ସେମାନେ ଆଉ ଫେରି ପାରୁନାହାନ୍ତି, ଯଦ୍ୱାରା ସେମାନଙ୍କର କ୍ଷତି ହେଇଯାଉଛି। ଆମେମାନେ ଆଜି ଦେଖିବା ପ୍ରେରିତ 5 ପର୍ବ ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ। ପ୍ରେରିତ 5 ପର୍ବ ତାର 1 ପଦରୁ 11 ପଦ ମଧ୍ୟରେ ଆମେ ପଢ଼ିବା।
ଏ ପ୍ରକାର ଲେଖାଯାଇଅଛି, ପ୍ରେରିତ 5 1ରୁ 11 ପଦ ପର୍ଯ୍ୟନ୍ତ, ହନନୀୟ ଏବଂ ସଫୀରା ବିଷୟରେ। କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫୀରାର ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା। ପୁଣି ଭାର୍ଯ୍ୟାର ଜ୍ଞାତ ସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୈତାନ ତୁମ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କ'ଣ ତୁମର ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ ସମସ୍ତେ ଅତିଶୟ ଭୟ ପାଇଲେ। ଆଉ ଯୁବକମାନେ ଉଠି ତାହାକୁ ଲୁଗାରେ ଗୁଡ଼ାଇଲେ ଏବଂ ବାହାରକୁ ଘେନିଯାଇ ସମାଧି ଦେଲେ। ପ୍ରାୟ 3 ଘଣ୍ଟା ପରେ ତାହାର ଭାର୍ଯ୍ୟା ଆସିଲା, କିନ୍ତୁ କ'ଣ ଘଟିଅଛି ତାହା ସେ ଜାଣିନଥିଲା। ଆଉ ପିତର ତାହାକୁ ଉତ୍ତର ଦେଲେ, କୁହ ତ, ତୁମେମାନେ କ'ଣ ଏତିକି ଟଙ୍କାରେ ଭୂମି ବିକ୍ରୟ କଲ? ସେ କହିଲା, ହଁ, ସେତିକିରେ। ସେଥିରେ ପିତର ତାହାକୁ କହିଲେ, ପ୍ରଭୁଙ୍କ ଆତ୍ମାଙ୍କୁ ପରୀକ୍ଷା କରିବା ନିମନ୍ତେ ତୁମେମାନେ କାହିଁକି ଏକ ପରାମର୍ଶ ହେଲ? ଦେଖ, ଯେଉଁମାନେ ତୁମ ସ୍ୱାମୀକୁ ସମାଧି ଦେଇଅଛନ୍ତି ସେମାନେ ଦ୍ୱାର ପାଖରେ ଉପସ୍ଥିତ ହେଲେଣି, ଆଉ ସେମାନେ ତୁମକୁ ବାହାରକୁ ବୋହି ନେଇଯିବେ। ତତ୍କ୍ଷଣାତ୍ ସେ ତାଙ୍କ ପାଦ ତଳେ କଚଡ଼ି ହୋଇପଡ଼ି ପ୍ରାଣତ୍ୟାଗ କଲା। ପୁଣି ଯୁବକମାନେ ଭିତରକୁ ଆସି ତାହାକୁ ମୃତ ଦେଖି ବାହାରକୁ ବୋହି ନେଇଗଲେ ଏବଂ ତାହାର ସ୍ୱାମୀ ପାଖରେ ତାହାକୁ ସମାଧି ଦେଲେ। ସେଥିରେ ସମୁଦାୟ ମଣ୍ଡଳୀ ଓ ଯେତେ ଲୋକ ଏସବୁ ବିଷୟ ଶୁଣିଲେ, ସେମାନେ ସମସ୍ତେ ଅତିଶୟ ଭୟ ପାଇଲେ।
ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ତାଙ୍କର ଆଶୀର୍ବାଦ ସଂଯୋଗ କରନ୍ତୁ। ଏଠି ଆମେ ହନନ୍ୟ ଆଉ ସଫିରା ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସେମାନେ ଆଦ୍ୟ ମଣ୍ଡଳୀର ଲୋକମାନେ କ'ଣ କରୁଥିଲେ?
ନିଜ ସମ୍ପତ୍ତି ବିକ୍ରି କରି ସବୁ ଟଙ୍କା ପଇସା ଆଣିକରି ପ୍ରେରିତମାନଙ୍କ ଚରଣ ତଳେ ଥଉଥିଲେ। ଆଉ ସମସ୍ତଙ୍କର ସମ୍ପତ୍ତି ଏକ ହଉଥିଲା, କାହାର ସେମିତି ଅଭାବ ହଉନଥିଲା। ଏବେ ସେଇ ପ୍ରକାର ହଉନାହିଁ। କିନ୍ତୁ ସେଥିପାଇଁ ସେ ହନନୀୟ ସଫିରା ସେମାନେ ବି ଚିନ୍ତା କଲେ, ଆମେ ବି ଆମର ଜମି ଅଛି, ଆମେ ବିକ୍ରି କରିଦେବା, ଆଉ କ'ଣ କରିବା, ଏଇ ପଇସାକୁ ନେଇକରି କାହାକୁ ଦେବା? ମଣ୍ଡଳୀକୁ ଦେବା ନେ। ତ ପ୍ରେରିତମାନଙ୍କ ଚରଣ ତଳେ ସେମାନେ ଥାଉଥିଲେ। ତ ଏମାନେ ଦୁଇ ଜଣ କଥା ହେଲେ, ଆମର ଜମି ଅଛି, ବିକ୍ରି କରିଦେବା, ଯେତେ ବି ହଉ ବିକ୍ରି କରିଦେଇକରି ସେ ପଇସା ଦେଇଦେବା, ଠିକ ଅଛି। ସେମାନେ ସ୍ୱାମୀ ସ୍ତ୍ରୀ ଏକ ମନରେ ସେମାନେ ବିକ୍ରି କଲେ। ବିକ୍ରି କରିବାଟା ଏକ ହେଲା ଆଉ ମନ ବି ଏକ ହେଲା। ଯେତେବେଳେ ପଇସା ଆସିଲା ସେତେବେଳେ ତାଙ୍କର ମନ ଚେଞ୍ଜ ହେଇଗଲା। ପଇସାକୁ ଦେଖିଦେଲେ ଯେତେବେଳେ ଲୋଭ ହେଇଗଲା, ଏତେ ପଇସା ଆମେ ଦେବା କି? ହାଁ, ଅଳ୍ପ ରଖିଦେବା। କେ ଜଣେ 10,000 ଟଙ୍କା ବିକିଥିବେ କି କେତେ ବିକିଥିବେ ଲେଖା ହେଇନାହିଁ, ଆମେ ଗୋଟେ 5,000 କି 7,000 ଟଙ୍କା ରଖବା, 3,000 ଟଙ୍କା ଦେଇଦେବା। ଠିକ ଅଛି, ପ୍ରଭୁ ତ କାହାକୁ ଜବରଦସ୍ତ କରନ୍ତି ନାହିଁ। ନେ କରିବେ କି? ଆଗରେ ପୁରାତନ ନିୟମରେ ଦଶ ମାଂସ କମ୍ପଲସରି ଥିଲା, ଦେବାକୁ ପଡ଼ିବ। କିନ୍ତୁ ନୂତନ ନିୟମର ଦଶ ମାଂସ କମ୍ପଲସରି କି ଦେବାକୁ ପଡ଼ିବ ଆକା କି?
ନାହିଁ।
ଦେବା କି ନାହିଁ?
ହୃଷ୍ଟଚିତ୍ତ।
ଦଶମାଂଶ ଦେବା ବିଷୟରେ ନୂତନ ନିୟମରେ ସେଇ ପ୍ରକାର ନାହିଁ, କିନ୍ତୁ ଅଛି। କେମିତି ଅଛି? ହୃଷ୍ଟଚିତ୍ତ ଦାତାକୁ ପ୍ରଭୁ ଭଲ ପାଆନ୍ତି। ଯେତେବେଳେ ଦଶମାଂଶ ଆକା ଆମେ ଦେବା ସେତିକି ନାହିଁ, 11 ମାଂସ ମଧ୍ୟ ଆମେ ଦେବାର ଅଛି। ବୋଲେ ଟଙ୍କାକୁ କେତେ?
ପଇସା।
11 ପଇସା।
11 ପଇସା। ଯୋଉ ଦଶ ମାଂସ ବୋଲେ 10 ପଇସା, 100 ଟଙ୍କାକୁ 10 ଟଙ୍କା ଆମେ ଦଶ ମାଂସ ଦେବାର ଅଛି। ଏବେ ବି ଅଛି, ଆମେ ଦେଇପାରବା, କିନ୍ତୁ କମ୍ପଲସରି ନାହିଁ, କିନ୍ତୁ ହୃଷ୍ଟଚିତ୍ତ ଭାବରେ ଆମେ ଦେବାକୁ ପଡ଼ିବ। ନେ ଏବେ ଅଧିକ ଦେବାର ଅଛି। ଥରେ ଗୋଟେ ଜଣେ ଲୋକ ପଚାରିଲା, ପାଷ୍ଟର ମାନେ ଦଶ ମାଂସ ଦେବେ କି ନାହିଁ? ପାଷ୍ଟର ମାନେ ଅଧିକ ଦେବାର ଅଛି। ବିଶ୍ୱାସୀ 10 ଟଙ୍କା ଦଉଛି ବୋଲେ ପାଷ୍ଟର 11 ଟଙ୍କା ଦେବାର ଅଛି। ନେ ଦଶ ମାଂସ ଏବେ ବି ଅଛି, କିନ୍ତୁ ହୃଷ୍ଟଚିତ୍ତ ଦାତାକୁ ପ୍ରଭୁ ଭଲ ପାଆନ୍ତି। ତ ହନନୀୟ ସଫିରା ସେଇ ପ୍ରକାର ବିକିଲେ ଆଉ ସେମାନେ ଦେବା ପାଇଁ ଇଚ୍ଛା କଲେ। ତ 1000 ଟଙ୍କା ଯଦି ବିକିଛନ୍ତି କି 10,000 ବିକିଛନ୍ତି, ସେମାନେ ଯେତିକି ଦେବା କଥା ସେତିକି ଦେଇ ଦେଇଥିଲେ। ଆମେ ଏତିକି ବିକିଲୁ, ଏତିକି ଦେଲୁ, ଆମର ଅସୁବିଧା ନେଇ। 10,000 ଟଙ୍କାରେ ବିକିଲୁ ଆଜ୍ଞା, ଆରେ 7,000 ଟଙ୍କା ଘରେ ରଖିଲୁ, 3,000 ଟଙ୍କା ଆଣିକରି ତୁମକୁ ଦଉଛୁ। ସତ କଥା କହିଦେଲେ ପ୍ରଭୁ ମଧ୍ୟ କ୍ଷମା ଦେତେ, ଆଶୀର୍ବାଦ କରତେ। ଏମାନେ ଏତିକି ଲେଖିକରି ଏତିକି ବିକି କରି ତାପରେ କେତେ କରୁଛନ୍ତି, ଯାଇକରି ପିତର ପାଖେ ସେ ପଇସା ଦେଇ ଦଉଛନ୍ତି। ଆଉ ପ୍ରଥମରେ କିଏ ଗଲେ? ହନନୀୟ ଗଲା, ନାଇଁ ତାର ଅଣ୍ଡରା ଗଲା, ଆଜ୍ଞା ନିଅନ୍ତୁ। କୁଆଡ଼େ ଏତିକି ପଇସା, ଏତିକି ଜମି ବିକିଲୁ କା? ଏତିକି ଏକା ବିକିଲ? ହଇ ଆଜ୍ଞା, ଏତିକି ଏକା ବିକିଲୁ। ସେଟା ଏକା ଅସୁବିଧା। ସାଙ୍ଗେ ସାଙ୍ଗେ ସେ ତଳେ ପଡ଼ିକରି ମରିଗଲା ବୋଲି ଲେଖା ଅଛି, ନାଇଁ? ଉପୁଡ଼ି କରି ମରିଗଲା ବୋଲବେ, ଆମ ଦେଶିଆ ଭାଷାରେ ଉପୁଡ଼ି କରି ମରିଗଲା ବୋଲବେ। ମିଛ କଥା କହିବାର କାହିଁକି, ମରବାର କାହିଁକି ନାଇଁ? ହାଁ, ମୁଇଁ ବଜାରରେ ଗୋଟେ ଲୋକକୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟ କହିଲି, ପ୍ରଭୁ ଏବେ ଆସୁଛନ୍ତି ତମକୁ ନେବା ପାଇଁ। ଗୋଟେ ହିନ୍ଦୁ ଲୋକକୁ ମୁଇଁ କହିଲି, ତମର ପରି ବଢ଼ିଆ ପିଲାମାନଙ୍କୁ ପ୍ରଭୁ ନେବା ପାଇଁ ଆସୁଛନ୍ତି। ହାଁ, କିନ୍ତୁ ଯେଉଁମାନେ ଯୀଶୁଙ୍କ ଠାରୁ ବିଶ୍ୱାସ କରୁଛନ୍ତି ତାଙ୍କୁ ଆଗା ନେବେ। ତମେ ଯଦି ଯୀଶୁଙ୍କ ଠାରୁ ବିଶ୍ୱାସ କରିବ ତମକୁ ନେବେ। ଆମେ ଏ ପାପ ଦୁନିଆରୁ ଆମେ ମୁକ୍ତି ହେଇଯିବା। ସେଠି ଗଲେ ଆରି ପାପ କରିହେବ ନାହିଁ, ସେଠି ଆନନ୍ଦରେ ରହିବ, ମରିବାଟା ନାହିଁ, ସବୁବେଳେ ଆନନ୍ଦ ରହିବାଟା। ସେ କହିଲେ ପାପ କାମ କରିବୁ କାହିଁକି ଆଜ୍ଞା, ଆରେ ସେ ଦଣ୍ଡ କାହିଁକି ଆମେ ପାଇବୁ ବୋଲି ସେ କହୁଥିଲା ନାଇଁ। ତ ଠିକ ଅଛି, ଠିକ ସେଇ ପ୍ରକାର କାହିଁକି ମିଛ କଥା କହିବା, କାହିଁକି ଦଣ୍ଡ ପାଇବା? ହନନୀୟ ମିଛ କଥା କହିଲା ନେ, ପ୍ରଭୁଙ୍କ ନିକଟରେ ଆମେ ମିଛ କଥା କେବେ କହିବାର ନାହିଁ। ଏଠି ଆମେ ଦେଖୁଛୁ, ମୁଁ 10ଟା ବିଷୟରେ ମୁଁ କହିବା ପାଇଁ ଯାଉଛି, କ'ଣ କ'ଣ କ୍ଷତି ହେବାକୁ କ୍ଷତି ହେଲା ତାଙ୍କର, ଆମର କ'ଣ କ୍ଷତି ହେବ ସେଇଟା ମୁଁ କହିବି। କିନ୍ତୁ ଏଠି ମିଛ କଥା କହିବା ଦ୍ୱାରା ସେ ମରିଗଲା। ତାପରେ 3 ଘଣ୍ଟା ପରେ ତାଙ୍କ ସ୍ତ୍ରୀ ମଧ୍ୟ ଯାଇଛନ୍ତି, ଆଉ ପିତର ପାଖେ ଗଲେ ଆଉ କହିଲେ, ପିତର କ'ଣ ପଚାରିଲେ? ପ୍ରାୟ 3 ଘଣ୍ଟା ପରେ ତାହାର ଭାର୍ଯ୍ୟା ଆସିଲା, କିନ୍ତୁ କ'ଣ ଘଟିଅଛି ତାହା ସେ ଜାଣିନଥିଲା। ହେଲା, ମୋର ସ୍ୱାମୀ ଗଲା, ଆସୁନାହିଁ, କ'ଣ ହେଲା ଜଣା ନାହିଁ, ମରିଗଲା କି ହଜିଗଲା କି କିସ ହେଲା ଜଣା ନାହିଁ।
ହଁ, ଭଲ ଭାଇ। ନାଇଁ।
ସରିଲା, ଟିକେ ସାଇଲେଣ୍ଟ କରିବା, ଆମ ମୋବାଇଲ ଗୁଡ଼ାକ ଡିଷ୍ଟର୍ବ ହେଇଯାଉଛି। ତ ତାକୁ ଜଣା ନାହିଁ, ସେ ମଧ୍ୟ ଯାଇକରି 3 ଘଣ୍ଟା ପରେ ସେ ଗଲା ପରେ ଆଉ ପିତର ତାହାକୁ ଉତ୍ତର ଦେଲେ, କୁହ ତ ତୁମମାନେ କ'ଣ ଏତିକି ଟଙ୍କାରେ ଭୂମି ବିକ୍ରୟ କଲ? ସେ କହିଲା, ହଁ ଆଜ୍ଞା, ସେତିକି ଟଙ୍କାରେ ବିକ୍ରୟ କଲୁ। ସ୍ୱାମୀ ସ୍ତ୍ରୀ କଥା ହେଇଛନ୍ତି, ଜଣା ନାହିଁ ସ୍ୱାମୀ ମରିଗଲା ବୋଲିକରି। ହଁ, ପିତର ପଚାରୁଛନ୍ତି, ତମେ କ'ଣ ସେତିକି ଟଙ୍କାରେ ବିକ୍ରି କଲ? ହଁ ଆଜ୍ଞା, ଆମେ ସେତିକି ଟଙ୍କାରେ ବିକ୍ରି କଲୁ। ଦେଖ, ଏବେ ତମ ସ୍ୱାମୀକୁ କବର ଦେଇକରି ଆସୁଛନ୍ତି। ହଁ, ସେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ସେଠି ଉପୁଡ଼ି କରି ମରିଗଲା। ସେ ମଧ୍ୟ ସେଠି ମରିଗଲା, ତା ସ୍ତ୍ରୀ ମଧ୍ୟ ମରିଗଲା। ହଁ, ଏଇ ପ୍ରକାର ଆମେ ଯୋଉଟା କହିବା, ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ତମର ହଁ କଥା ହଁ ହଉ, ନା କଥା ନା ହଉ, ସେତିକି ଏକା ଆମେ କହିବାର ଅଛି। ବିକିଲ ବିକିଲ, କିଣିଲ କିଣିଲି, ଖାଇଲ ଖାଇଲି, ଗଲ ଗଲ ଗଲି, ଏମିତି ଭୁଲ କାମ କରଲ କରଲି, ଛିଣ୍ଡିଗଲା। ତାଠୁ ଆରି ଆମେ ହାତଟା ଯୋଡ଼ି କରି କି ହାତଟା କାଟି କରି ଆମେ କହିବାର ନାହିଁ। ଯୋଉଟା ଆମେ କହିବାର ଅଛି ସେଟା ସତ କଥା କହିବାର ଅଛି। ପ୍ରଭୁଙ୍କ ନିକଟରେ ଆମେ ପ୍ରଭୁଙ୍କର ଦାସମାନଙ୍କ ହଉ କି ବିଶ୍ୱାସୀମାନଙ୍କ ହଉ, ଆମେ କେବେ ମଧ୍ୟ ମିଛ କଥା କହିବାର ନାହିଁ। ଏଠି ଆମେ ଶିଖୁଛୁ। ତ ସେ ଦ୍ୱାରା ସେମାନଙ୍କର ମୃତ୍ୟୁ ହେଲା ବୋଲିକରି ଆମେ ଦେଖିପାରୁଛୁ। ଯଦି ଏବେ ସେମିତି ହେଇଥାନ୍ତା, ଆମେ ସମସ୍ତେ ମରିଯାଇଥାନ୍ତୁ। ମିଛ କଥା କହିଲେ ଯଦି ମରବୁ, ପ୍ରଭୁଙ୍କ ଦାସମାନଙ୍କୁ କେତେ ମିଛ କଥା କହିଦଉଛୁ ନା? ହଁ, ଥରେ ଜଣେ ଭାଇକୁ ପଚାରିଲି, ଭାଇ କଟେଜ ମିଟିଂ ଆଇବ? ଆଇବି ଅଙ୍କଲ, ଆସିବି। କିନ୍ତୁ ସେଠି ଗଲା ପରେ ତାର ଦେଖା ଦର୍ଶନ ନାହିଁ। ଆମେ କେତେ ମିଛ କଥା କହୁଛୁ। ଯଦି ସେଇ ପ୍ରକାର ମରଣ ହେଇଥାନ୍ତା, ତାହେଲେ ଆମେ ଏଠି ଉପୁଡ଼ି ଉପୁଡ଼ି ମରି ଯାଇଥାନ୍ତୁ। କିନ୍ତୁ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ବଞ୍ଚାଇକି ରଖିଛନ୍ତି। କାହିଁକି? ଆଇରି ଥରେ ମୋର ପିଲା ଆସିବ ମୋର ପାଖେ ବୋଲିକରି। ଏବେ ଘାସିବେ ଯେମିତି ମୋର ଝିଅ ଆଇରି ଆସିବ, ମୋର ପୁଅ ଆଇରି ମୋର ପାଖେ ଆସିବ, ସେଥିପାଇଁ ବଞ୍ଚାଇଛନ୍ତି। ପଦଲାମକୁ ବଞ୍ଚାଇଥିଲେ, ନହେଲେ କେବେ ଏକା ସେ ମରିଯାଇଥାନ୍ତା, ପ୍ରଭୁ ନେଇଯାଇଥାନ୍ତେ। ପ୍ରଭୁ ଏତେ ଦୟାଳୁ ପ୍ରଭୁ, ଏତେ ପ୍ରେମିକ ପ୍ରଭୁ, ତାଙ୍କର ପ୍ରଭୁ ଏଇ ଜଗତରେ କିଏ ନାହିଁ। ମୁଇଁ ତ ହେଇପାରିବି ନାହିଁ କି ଅରାମ ଭାଇ ସେମିତି ହେଇପାରିବେ ନାହିଁ କି ଆମର ପରିବାର ଆମେ ହେଇପାରିବୁ ନାହିଁ, କିନ୍ତୁ ପ୍ରଭୁ ସେମିତି ପ୍ରଭୁ। ହଁ, କେତେ ପ୍ରଭୁଠାରୁ ଦୂରରେ ଗଲେ ମଧ୍ୟ ଆଇରିଆ ଟାଣିକରି ଆଣୁଛନ୍ତି ବୋଲେ ସେଇ ପ୍ରଭୁକୁ ଆମେ ଧନ୍ୟବାଦ ଦେବା, ଆଉ ସେଇ ପ୍ରଭୁକୁ ଆମେ କେବେ ମଧ୍ୟ ଛାଡ଼ବା ନାହିଁ। ଆଉ ମୁଁ ଭାବୁଛି ପଦଲାମ କଣ୍ଟିନ୍ୟୁ କରବ ବୋଲିକରି ଆମେ ପ୍ରାର୍ଥନା କରିବା। ତ ଏଇ ପ୍ରକାର ଭାବରେ ସେମାନେ ମୃତ୍ୟୁବରଣ କଲେ। ତ ଏଇଟା ଗୋଟେ ଛବି, ଏଇଟା ସାରାଂଶ ବିଷୟ। କିନ୍ତୁ ସେମାନେ ପ୍ରଭୁଠାରୁ ଏବେ ବିଚ୍ଛିନ୍ନ ହେଲା ପରେ ତାଙ୍କର ଅସୁବିଧା କ'ଣ କ'ଣ, ଏଠି କ୍ଷତି ହେଉଛି, ସେଇଟା ମୁଁ 10ଟା ବିଷୟ କହିକିରି ମୁଁ ସମାପ୍ତ କରିବି। ପ୍ରଥମ ବିଷୟ ତାଙ୍କର କ'ଣ ହେଲା? ସେମାନେ ଈଶ୍ୱରଙ୍କ ଠାରୁ ଅଲଗା ହେଲେ, ସେଇଟା ଅଛି ତାଙ୍କର କ୍ଷତି। ଯେତେବେଳେ ଆମେ ମିଛ କଥା କହୁଛୁ, ଈଶ୍ୱରଙ୍କ ଠାରୁ ସେମାନେ ଅଲଗା ହେଇଯାଉଛନ୍ତି। Might lead you into apostasy ବୋଲି କୁହାଯାଉଛି। ବୋଲେ ଈଶ୍ୱରଙ୍କ ଠାରୁ ସେମାନେ ଦୂରରେ ପଳାଉଛନ୍ତି। ଯେଉଁମାନେ ମିଛ କଥା କହୁଛନ୍ତି, ପ୍ରଭୁଙ୍କ ଠାରୁ ଅଲଗା ହେଇଯାଉଛନ୍ତି, ପ୍ରଭୁଙ୍କ ଠାରୁ ଅଲଗା ହେଇଯାଉଛନ୍ତି। ଆମେ ଗୋଟେ ବାକ୍ୟ ଦେଖିବା, ଏବ୍ରୀ 3 ତାର 12 ପଦ। ଏବ୍ରୀ 3 ପର୍ବ ତାର 12 ପଦ।
ଏ ପ୍ରକାର ଲେଖାଯାଏ, ଏବ୍ରୀ 3 ତାର 12 ପଦ। ହେ ଭାଇମାନେ, ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମମାନଙ୍କର କାହାରିଠାରେ ନଥାଏ।
ହଁ, ହେ ଭାଇମାନେ ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ, ଅନ୍ୟ ବାଟେ ଚାଲିଯିବା ଲୋକ, ଅବିଶ୍ୱାସୀ ହୃଦୟ ତୁମମାନଙ୍କର କାହାରି ଠାରେ ନଥାଏ। ସେ ପ୍ରକାର ନ ହଉ। ବିମୁଖକାରୀ ଦୁଷ୍ଟ, ଈଶ୍ୱରଙ୍କ ଠାରୁ ବିମୁଖ ହେବା ଲୋକମାନେ କଣ ହବ? ଏ ପ୍ରକାର ମୃତ୍ୟୁ ହେଇପାରେ, ଏ ପ୍ରକାର ମୃତ୍ୟୁ ହେଇପାରେ। ନେ ଆଦମ ହବା ପ୍ରଭୁ ଠାରୁ ଦୂରକୁ ଚାଲିଗଲେ କଣ ହେଲା? ମୃତ୍ୟୁ ହେଲା ନା? ଆତ୍ମିକ ଯେଉଁମାନେ ସେମାନେ ମୃତ୍ୟୁ ହେଲେ। ପ୍ରଥମ କ୍ଷତି ହେଉଛି ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଚାଲିଯିବୁ ମୋର ଭାଇ ଭଉଣୀମାନେ। ଯେତେବେଳେ ଆମେ ପ୍ରଭୁଙ୍କ ଠାରୁ ଅଲଗା ହେଉଛୁ, ଯେତେବେଳେ ଆମେ ମିଛ କଥା କହି କରି ଜୀବନ ବିତାଉଛୁ, ଯେତେବେଳେ ଆମେ ଅନ୍ୟମାନଙ୍କୁ ଠକୁଛୁ, ଭାବୁଛୁ ଆମେ ଶେଖର ଆଜ୍ଞାକୁ ଠକିଦେଲୁ, ଆଜି ଅରାମ ଆଜ୍ଞାକୁ ଠକିଦେଲୁ, ଘାସି ଭାଇକୁ ଠକିଦେଲୁ, ନାଇଁ, ଆମେ ନିଜେ ଠକି ହେଉଛୁ। ପ୍ରଥମ ବିଷୟ ଆମର ଜୀବନରେ ଈଶ୍ୱରଙ୍କ ଠାରୁ ଆମେ ଅଲଗା ହେଇଯାଉଛୁ, ସେଇଟା ଆମର ଘର କ୍ଷତି ହେଇଯାଉଛି, ଘର କ୍ଷତି ହେଇଯାଉଛି, ଆମର ଫାଇଦା ହଉନାହିଁ, ଆମର ଲାଭ ହଉନାହିଁ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଆମର ମନରୁ ଖୁସି ଓ ଶାନ୍ତି ହରାଇ ବସୁ। ଆମର ଜୀବନରେ ଆମେ loss of joy and peace ବୋଲି କୁହାଯାଉଛି। ଆମର ଜୀବନରେ ଯେତେବେଳେ ପ୍ରଭୁଠାରୁ ଅଲଗା ହେଇଯାଉଛୁ, ଆନନ୍ଦ ଶାନ୍ତି ହରାଉଛୁ। ଯେତେବେଳେ ଅପବ୍ୟୟ ପୁତ୍ର ବିଷୟରେ ଆମେ ଦେଖିପାରୁଛୁ, ସେ ହରାଇଲା ଆନନ୍ଦ ଶାନ୍ତି ସବୁ ହରାଇଲା। ପ୍ରଭୁଠାରୁ ଅଲଗା ହେଲେ କଣ ହଉଛି? ପ୍ରଭୁଠାରୁ ଯେତେବେଳେ ଆମେ ମିଛ କଥା କହୁଛୁ, ଯେତେବେଳେ ଆମେ ଲୋକମାନଙ୍କୁ ଠକୁଛୁ, ଈଶ୍ୱରଙ୍କ ଠାରୁ ଅଲଗା ହଉଛି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି ଆନନ୍ଦ ଆଉ ଶାନ୍ତି ମଧ୍ୟ ଆମେ ହରାଉଛୁ, ଆନନ୍ଦ ଆଉ ଶାନ୍ତି ମଧ୍ୟ ଆମେ ହରାଉଛୁ। ଆମେ ପଢିବା ଯୋହନ 14 ପର୍ବ ତାର 27 ପଦ, ଯୋହନ 14 ପର୍ବ ତାର 27 ପଦ।
ଏ ପ୍ରକାର ଲେଖାଯାଏ ଯୋହନ 14 ଅଧ୍ୟାୟର 27 ପଦ, 27, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋ ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ଯେଉଁ ଈଶ୍ୱରଙ୍କର ଶାନ୍ତି ଆମ ଠାରେ ଥିଲା, ସେଇଟା ଆମେ ପ୍ରଭୁଙ୍କ ଠାରୁ ଦୂରରେ ଗଲେ ସେ ଶାନ୍ତି, ସେ ଆନନ୍ଦ ଆମେ ହରାଇ ବସୁ। ମୋ ପ୍ରିୟ ଭାଇ ଭଉଣୀମାନେ, ସେ ଶାନ୍ତି ଆଉ ଆନନ୍ଦ ଆଉ ନଥିବ। ତୃତୀୟ ବିଷୟ ଆମେ ଦେଖିବା, ଆମେ ପ୍ରାର୍ଥନାର ଉତ୍ତର ଆମକୁ ମିଳେ ନାହିଁ। ଅନଆନ୍ସର୍ଡ ପ୍ରେୟର ବୋଲି କୁହାଯାଉଛି। ବୋଲେ ପ୍ରାର୍ଥନାର ଉତ୍ତର ଆମେ ପାଇନଥାଉ। ଯେତେବେଳେ ପ୍ରଭୁଠାରୁ ଆମେ ବିଚ୍ଛିନ୍ନ ହେଇଯାଉଛୁ, ପ୍ରଭୁଙ୍କୁ ଆମେ ଠକୁଛୁ ନେ, ଏଇଟା ପ୍ରଭୁଙ୍କୁ ଠକୁଛନ୍ତି ନା, ଅନନ୍ୟ ସଫିରା ସେମାନେ ନିଜେ ଠକୁନାହାନ୍ତି, ପ୍ରଭୁଙ୍କୁ ଠକୁଛନ୍ତି। ଏଇଟା ସେଇ ପ୍ରଭୁଙ୍କୁ ଠକବାଟା ଏତେ ବୋଲେ ସାମାନ୍ୟ ବିଷୟ ବୋଲି ସେମାନେ ଭାବିଲେ, କିଏ ତ ଦେଖୁନାହାନ୍ତି, କିଏ ଜାଣୁନାହାନ୍ତି ବୋଲିକିରି, କିନ୍ତୁ ପ୍ରଭୁ ସବୁ ଦେଖୁଛନ୍ତି। ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କ ଠାରୁ ଅଲଗା ହେଇଯାଇ ହେବ। ଦ୍ୱିତୀୟରେ ଖୁସି ଆନନ୍ଦ ଚାଲିଯିବ। ତୃତୀୟରେ ପ୍ରାର୍ଥନାର ଉତ୍ତର ମିଳେ ନାହିଁ। ତୃତୀୟ କ୍ଷତି ଆମର ସେଇଟା, ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ ସେଇଟା କିଛି ଉତ୍ତର ମିଳିବ ନାହିଁ ବୋଲିକିରି ଆମେ ଦେଖିପାରୁଛୁ। ଆମେମାନେ ଦେଖିବା ପ୍ରଥମ ପିତର 3:12, ପ୍ରଥମ ପିତର 3:12।
ଏ ପ୍ରକାର ଲେଖାଯାଏ ପ୍ରଥମ ପିତର 3 ଅଧ୍ୟାୟର 12 ପଦ, କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାହାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ, କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କ ପ୍ରତିକୂଳ।
ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି, ସେମାନଙ୍କର ବିନତି ପ୍ରତି ତାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ। ଧାର୍ମିକ ବ୍ୟକ୍ତି ଯେତେବେଳେ ପ୍ରାର୍ଥନା କରୁଛନ୍ତି ପ୍ରଭୁ ଶୁଣିବେ, କିନ୍ତୁ ଯେତେବେଳେ ପ୍ରଭୁଠାରୁ ଅଲଗା ହେଇଯାଉଛୁ, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ସେଇଟା ଗୋଟେ ଆମର କ୍ଷତି ହେବା ବିଷୟ ଆମେ ଏଠି ଦେଖିପାରୁଛୁ। ଚତୁର୍ଥ ବିଷୟ ଆମେ ଦେଖିବା ଯେ you will go deeper into sin ବୋଲି କୁହାଯାଉଛି। ବୁଝିଲେ, ବୁଝିପାରୁଛନ୍ତି? ବୋଲେ ପାପରେ ଆହୁରି ଅଧିକ ଗଭୀର ମାତ୍ରାରେ ଆମେ ଫସିଯିବୁ। ପାପରେ ଆଉ ଅଧିକ ମାତ୍ରାରେ ଆମେ ଫସିଯିବୁ ବୋଲା, ଅଧିକ ଏକା ପାପ କରିବୁ ସିନା, ଆହୁରି ସେ ପାପରୁ ଆହୁରି ଫେରିବାଟା ବେଶୀ କଷ୍ଟ ହେବ।
ଯଦି ଆମମାନେ ସେଇ ପ୍ରକାର ଭାବରେ ପ୍ରଭୁଙ୍କ ଠାରୁ ଅଲଗା ହେଇଯାଉଛୁ, ସେଇ ପ୍ରକାର ମିଥ୍ୟା କଥା କହୁଛୁ, ହଁ, ହନନୀୟ ସଫିରା ପରି ଅଧିକ ପାପ କରିବେ ସିନା ଆରେ କମ୍ ନାହିଁ। ଗୋଟେ ଦିନ ଗୋଟେ ମିଛ କଥା କହିଲେ ଆହୁରି ଗୋଟେ ମିଛ ଲୁଚାଇବା ପାଇଁ ଆହୁରି ଗୋଟେ ମିଛ କଥା କହିବ। ହଁ, ସେମିତି ପାପ ବଢ଼ି ବଢ଼ି ଯିବ ସିନା ଆହୁରି କମବାଟା ନାହିଁ। ସେଇଟା ଆମର ଗ୍ରେଟ୍ ଲସ୍ ହେବ ବୋଲା। ସେଥିପାଇଁ ଆମମାନେ କ'ଣ କରିବା? ଆମମାନେ ସେଇ ପ୍ରକାର ମିଛରେ ଆମେ ପ୍ରଭୁଙ୍କ ନିକଟକୁ ଯିବା ନାହିଁ। ସେଥିପାଇଁ ଯୋହନ 14 ପର୍ବ ତାର 27 ପଦ, ସରି, ଯାକୁବ 1 ପର୍ବ ତାର 15 ପଦ, ଯାକୁବ 1:15।
ଏ ପ୍ରକାର ଲେଖାଯାଇଅଛି, ଯାକୁବ ପୁସ୍ତକ 1ର 15 ପଦ। ତାପରେ କାମନା ଗର୍ଭଧାରଣ କରି
କାମନା ଗର୍ଭଧାରଣ କରି ପାପ ପ୍ରବେଶ କରେ।
ପାପ ପ୍ରସବ କରେ। ପ୍ରସବ କରେ।
ପ୍ରସବ କରେ।
ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ।
ପାପ ମୃତ୍ୟୁକୁ ଜନ୍ମ ଦିଏ। ଆମ ଜୀବନରେ ଆମେ କ'ଣ ହବ? ଅଧିକ ଅଧିକ ପାପରେ ଯାଇକରି ଲାଷ୍ଟରେ ଆମେ ମୃତ୍ୟୁ ଆଡ଼କୁ ବାହାରିଯିବୁ, ଆଉ ଜୀବନ ପାଇପାରିବା ନାହିଁ। ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ପ୍ରଭୁକୁ ଠକବା ନାହିଁ, ପ୍ରଭୁଙ୍କର ଦାସମାନଙ୍କୁ ମିଛ କଥା କେବେ ମଧ୍ୟ କହିବା ନାହିଁ। କହିଲେ ଏମିତି ଆମର କ୍ଷତି ହେବ। ପ୍ରଥମରେ ଈଶ୍ୱରଙ୍କ ଠାରୁ ଆମେ ଦୂରରେ ଯାଇହେବ, ପ୍ରଥମ ଆମର କ୍ଷତି ହେବ। ଦ୍ୱିତୀୟରେ ଆମର ମନର ଖୁସି ଆନନ୍ଦ ଚାଲିଯିବ। ତୃତୀୟରେ ପ୍ରାର୍ଥନାର ଉତ୍ତର ମିଳିବ ନାହିଁ। ଚତୁର୍ଥରେ ଆହୁରି ଅଧିକ ପାପରେ ଏକା ଆମେ ରହିବୁ ସିନା ଆମେ ଭଲ ଜୀବନ ଆମେ କାଟି ପାରିବା ନାହିଁ। ପଞ୍ଚମରେ ଆମେ ଦେଖିବା, ଆଉ ପଞ୍ଚମରେ ପ୍ରୋନ୍ ଟୁ ଶୈତାନ ଡିସିପସନ୍ ବୋଲି କୁହାଯାଉଛି। ବୋଲେ ଆମକୁ ସହଜରେ କ'ଣ କରିଦେବ ଶୈତାନ? ଆମକୁ ଠକି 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 ନେଇଯିବ। ହେଲା, ଆମେ ଯୋଉଟା ଭାବୁଥିବୁ, ଆମେ ଗୋଟେ ବିଷୟ ଯାଉଥିବୁ, ଶୈତାନ ଆସିକରି ଆମକୁ ଗୋଟେ କଥା କହିଦେବ, ଆମକୁ ଗୋଟେ ସାଙ୍ଗ ଆସି ଆମକୁ କହିଦେବ, ସେ ମିଛ କଥା କହିକରି ଆମକୁ ନେଇଗଲେ ମଧ୍ୟ ଆମେ ବାହାରି ଯାଉ। ହଁ, ଯୋଉଟା କି ଆମେ ଜାଣିଥିବୁ ସେଟା ସତ୍, ସେଟା ମିଛ, ଆମେ ଜାଣିଛୁ ସେଟା ମିଛ, ମାତ୍ର ସେ ଆମକୁ ଏମିତି ବୁଲାଇ ନେବ, ଆମେ ସେଇଟା ସତ୍ ଆକା ବୋଲିକରି ଭାବି ହେବ। ବୋଲା ସତ୍ ଆକା ଭାବି ବୋଲେ ଯେତେବେଳେ ହବା ଆରେ ଆଦମକୁ ସେମାନେ ଜାଣିଥିଲେ ଏଇଟା ଠିକ ନାହିଁ ବୋଲି ଜାଣିଥିଲେ, କିନ୍ତୁ ସହଜ ଭାବରେ ଶୈତାନ କିସ୍ କଲା, ଏ ଏଇଟା ଖାଇଦିଅ, ତମେ ଈଶ୍ୱରଙ୍କ ପରେ ହେଇଯିବ ବୋଲିକରି କହିଦେଲା। ସହଜରେ ତାଙ୍କୁ ଠକାଇ ଦେଲା, ଆଉ ସେ ସହଜରେ ସେମାନେ ପାପରେ ପଡ଼ିଗଲେ, ଯଦ୍ୱାରା କି ଈଶ୍ୱରଙ୍କ ଠାରୁ ସେମାନେ ବିଚ୍ଛିନ୍ନ ହେଇକରି ପାପରେ ଆତ୍ମିକ ଭାବେ ମୃତ ହେଲା। ସେଇଟା ଆମର ବହୁତ କ୍ଷତି ହେବ ନେ। ଶୈତାନ ଆମକୁ ସହଜରେ କ'ଣ ଠକି ନେଇଯିବ। ତେଣୁକରି ଆମେ ଜାଗ୍ରତ ରହିବାର ଅଛି ବୋଲା। ସେଥିପାଇଁ ଆମେ ଗୋଟେ ବାକ୍ୟ ପଢ଼ିବା, ପ୍ରଥମ ପିତର 5:8, ପ୍ରଥମ ପିତର 5:8।
ଏ ପ୍ରକାର ଲେଖାଯାଏ, ପ୍ରଥମ ପିତର 5ର 8 ପଦ। ସଚେତନ ହୋଇ ଜାଗ୍ରତ ରୁହ।
ସଚେତନ ହୋଇ ଜାଗ୍ରତ ରୁହ।
ତୁମମାନଙ୍କ ବିପକ୍ଷ ଶୟତାନ
ତୁମମାନଙ୍କର ବିପକ୍ଷ ଶୈତାନ
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
ସିଂହ ପ୍ରାୟ ଗର୍ଜନ କରୁଛି, କାହାକୁ ଗ୍ରାସିବ ଏହା ଖୋଜି ବୁଲୁଛି। ନେ ଆମେ ଯଦି ଜାଗ୍ରତ ରହିବା ନାହିଁ, ସିଂହ ପ୍ରାୟ ଗର୍ଜନ କରି ଆସି ଆମକୁ ନେଇଯିବ। ଆମେ ଏତେ ସହଜରେ ତାର ହାତରେ ପଡ଼ବା ଯେ ସେ ଆରାମସେ ଆମକୁ ନେଇକରି ସେ ବ୍ୟବହାର କରିପାରିବ, ଆରାମସେ ନେଇକରି ବ୍ୟବହାର କରିପାରିବ। ସେଥିପାଇଁ ଆମେ ସତର୍କ ରହିବାର ଅଛି, ଜାଗ୍ରତ ରହିବାର ଅଛି। ଷଷ୍ଠ ବିଷୟ ଆମେ ଦେଖିବା, make you comfortable of in sin ବୋଲି କୁହାଯାଉଛି। Make you comfortable in sin ବୋଲେ ଖରାପ କାମ କରିବାକୁ ଆମକୁ ସହଜ ଲାଗିବ। ଖରାପ କାମ କରିବାକୁ ଆମକୁ ସହଜ ଲାଗିବ ନେ, କିନ୍ତୁ ପ୍ରଭୁଙ୍କର ପ୍ରାର୍ଥନା ହେବା ପାଇଁ ଆମକୁ କ'ଣ କଷ୍ଟ ଲାଗିବ ନେ। ଆମେ ଯଦି ଅଫିସରେ କାମ କରୁଛୁ, ଆମେ ଯଦି ଗୋଟେ ଖରାପ କାମ ପାଇଁ ଯାଉଛୁ ବୋଲେ ସେଇଟା ଆମ ପାଇଁ ସହଜ, କିନ୍ତୁ ଭଲ କାମ କରିବା ପାଇଁ ଆମକୁ ବେଶୀ କଷ୍ଟ ଲାଗିବ। ସେଇଟା ଆମର ଜୀବନରେ ବେଶୀ ଉଶ୍ୱାସ କରିଦେବ, ଉଶ୍ୱାସ କରିଦେବ ନେ। ପାକିସ୍ତାନ ଆର୍ ଇଣ୍ଡିଆ ମ୍ୟାଚ୍ ଅଛି ରବିବାର ଦିନ 10ଟାରେ ବୋଲେ ସେଠି ବସବା ପାଇଁ ଖୁସି ଲାଗିବ, କିନ୍ତୁ ପ୍ରାର୍ଥନା ହେବା ପାଇଁ ଇଚ୍ଛା ଲାଗିବ ନାହିଁ। ଖରାପ କାମ କରିବାକୁ ଆମକୁ ସହଜ ଭାବରେ ସେଇଟା ନେଇଯିବ, କିନ୍ତୁ ପ୍ରାର୍ଥନା ହେବା ପାଇଁ ଆମକୁ କଷ୍ଟ ଲାଗିଯିବ। ପ୍ରାର୍ଥନା ହେବା ପାଇଁ ଆମକୁ କଷ୍ଟ ଲାଗିବ। ଅନେକ ପିଲାମାନେ ପ୍ରାର୍ଥନା ନ ଆସିକରି ଅନେକ ମା ଭଉଣୀ, ଅନେକ ଲୋକମାନେ ସେମାନେ ଆଜି କ'ଣ କରୁଛନ୍ତି? ଟିଭି ସାମ୍ନାରେ ଅଛନ୍ତି। ଅନେକ ଲୋକ ଏ ପ୍ରକାର ସହଜ ପାପ କରିଦେଉଛନ୍ତି। ସେଇଟା ସହଜ, ଏଇଟା ଆଇବା ପାଇଁ ତାଙ୍କୁ ବହୁତ କଷ୍ଟ ଲାଗିବ ନାହିଁ। ତେଣୁକରି ଆମକୁ ସହଜ କରିବା ପାଇଁ ଶୈତାନ ଚାହିଁବ, ସହଜ କରିବା ପାଇଁ। ଏଟା ଯିବୁ କିରେ, 2 ଘଣ୍ଟା ବସିବୁ, ମୁଣ୍ଡ ଖରାପ ହେଇଯିବ। ଟିଭିରେ ବସ୍, ଆରାମସେ ଏନ୍ଜୟମେଣ୍ଟ ଟିକେ କଲେ ହେବ ନାହିଁ କି? ନେ, ସହଜ କରିଦେବ। ସେଥିପାଇଁ ଆମେ ଜାଗ୍ରତ ହେବାର ଅଛି। ସେଥିପାଇଁ ଆମେ ପଢ଼ବା ଏବ୍ରୀ 3 ତାର 13 ପଦରେ, ଏବ୍ରୀ 3 ତାର 13 ପଦରେ ଗୋଟେ ବାକ୍ୟ ଲେଖାଯାଇଛି।
ଏ ପ୍ରକାର ଲେଖାଯାଇଅଛି, ଏବ୍ରୀ ପତ୍ର 3ର 13 ପଦ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ। ପାପର ପ୍ରବଞ୍ଚନା, ପାପ ଆମକୁ ଠକି କରି ନେଇଯିବ। ଏତଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କେହି କଠିନ ମନା ହେଇଯାଉଛ। ପାପର ପ୍ରବଞ୍ଚନା, ପାପ ଆମକୁ ଏମିତି ଠକି କରି ନେଇଯିବ, ସେଥିପାଇଁ ଆମର ମନ କଠିନ ହେଇଯାଉଛି। ସେଥିପାଇଁ ଆମେ ଜାଗ୍ରତ ରହିବା ପାଇଁ ପ୍ରଭୁ ଆମକୁ ଆଜି କହୁଛନ୍ତି। ଖରାପ କାମ କରିବା ପାଇଁ ଶୈତାନ ସହଜ କରିଦେବ ସବୁ ବିଷୟ, ଆମର ପରିବାରକୁ ସହଜ କରିଦେବ ନେ, ଟଙ୍କା ଉପାର୍ଜନ କରିବା ପାଇଁ। ଗୋଟେ ଦିନେ କେଶବ କହୁଥିଲା, ଅଙ୍କଲ, ମତେ ଗୋଟେ ଲୋକ କହୁଥିଲା, ଗୋଟେ ରାତିରେ ନାଇଁ କି 10,000 ଟଙ୍କା ତୁଇ କମାଇବୁ ରେ, ମୋର ପାଖେ ଆଖି ନା ବୋଲି କହୁଥିଲା। ସେ ଯଦି ଯାଇଥାନ୍ତା, ଆଜି ଏଠି ଆସି ନଥାନ୍ତା। ଗୋଟେ ରାତିରେ ଗୋଟେ ଘଣ୍ଟାରେ 10,000 ଟଙ୍କା ସେ କମାଇଥାନ୍ତା। କେମିତି କମାଇବ? ଗୋଟେ ରାତିରେ ଗୋଟେ 10,000 ଟଙ୍କା କମାଇବ କି? ସେମିତି କାମ କଲେ କମାଇବ, ହେବ କି ନାହିଁ? ବ୍ଲାକ୍ କାମ କରବାର ଅଛି, ଗଞ୍ଜେଇ ଧନ୍ଦା ହେବାର ଅଛି, ସବୁ ବାଟେ ଯିବାର ଅଛି, ତେବେ ହେବ। କାହିଁକି ହେବ ନାହିଁ? ସେମିତି କମାଉଛନ୍ତି ନା ଲୋକମାନେ, କି ନାହିଁ? ଏଇଟା ସହଜ କାମ କି ନାହିଁ କହୁଥିଲା? ଶୈତାନ ସହଜ କରିଦେବ ନେ। ତେଣୁକରି ଆମେ ଜାଗ୍ରତ ହବା, ଆମର ମନକୁ କଠିନ କରିବା ନାହିଁ, ଆମର ମନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ନେ। ଏଇଟା ଆମର ବହୁତ କ୍ଷତି ହେବ। ସହଜ କାମ କରବାଟା ଆମର ପାଇଁ ଭାବୁଛୁ ଭଲ ବୋଲିକିରି, କିନ୍ତୁ ଆମର ଜୀବନ ପାଇଁ କ୍ଷତି ହେବ। ପଇସା କମାଇବାଟା ସବୁ ଲୋକ କମାଉଛନ୍ତି ନାଇଁ? କିନ୍ତୁ କେତେ ଲୋକ କଠିନ ପରିଶ୍ରମ କରୁଛନ୍ତି। ମା ଭଉଣୀମାନେ ସକାଳେ ଯାଉଛନ୍ତି, ପାହାନ୍ତିଆରେ ଯାଉଛନ୍ତି, ଆରେ 5ଟାରେ କି 6ଟା କି 7ଟାରେ ଆସୁଛନ୍ତି। ଦିନ ସାରା କମାଇବେ କେତେ ବେଶୀ ହେଲେ?
300।
200, 300। କିନ୍ତୁ ଆନନ୍ଦ ଥିବ, ସେଇଟା ତାଙ୍କ ପାଇଁ ଆନନ୍ଦ। ଦିନ ସାରା କମାଉଛନ୍ତି, ପରଜା ପାରା ଖଟୁଛନ୍ତି, ରାଜା ପରା ଖାଉଛନ୍ତି, ବଢ଼ିଆ। କିନ୍ତୁ ହଜାର ହଜାର ଟଙ୍କା କମାଇବୁ, ଧୁକ ଧୁକ ଆଇବା, ପୋଲିସ ଆଇବ କି କିସଟା ଆଇବ ନାଇଁ। ସହଜ ଉପାୟ ଶୈତାନ କରିଦେବ। ସେଥିପାଇଁ ପ୍ରଶସ୍ତ ପଥ ଆଇରେ ସଂକୀର୍ଣ୍ଣ ପଥ ଅଛି ନେ, ଦୁଇଟା ପଥ ଅଛି। ସହଜ ପଥ କୋଉଟା? ଅସାର ପଥ, ତମେ ଯାଅ, ଏନ୍ଜୟମେଣ୍ଟ କର। କିନ୍ତୁ କଠିନ ବିଷୟ ଅଛି, ସଂକୀର୍ଣ୍ଣ ପଥ ଦେଇଯିବ, ଶୈତାନ ସହଜ କରିଦେବ। ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସତର୍କ ହେବା। ସପ୍ତମ ବିଷୟ, ଆମମାନେ ପରିତ୍ରାଣ ବିଷୟ। ଆମ ଜୀବନରେ ଆମେ ଯଦି ପରିତ୍ରାଣ ପାଇବାକୁ ଇଚ୍ଛା କଲେ ମଧ୍ୟ ଆମେ ପାଇପାରୁନଥିବୁ। କାହିଁକି? ଶୈତାନ ଇଚ୍ଛା କରୁନଥିବ, ଶୈତାନ ଇଚ୍ଛା କରୁନଥିବ ସେ ଗୋଟେ ପରିତ୍ରାଣ ପାଉ, ସେ ଗୋଟେ ଭଲ ରାସ୍ତାରେ ଆସୁ ବୋଲିକରି ଶୈତାନ କେବେ ଇଚ୍ଛା କରିବ ନାହିଁ। ସେ ପରିତ୍ରାଣ ଆମେ ହରାଇବୁ, ଆମେ ହରାଇବୁ। ପରିତ୍ରାଣ ଜଣେ ପାଇନାହିଁ ବୋଲେ ଶୈତାନ କେବେ ମଧ୍ୟ ଚାହିଁବ ନାହିଁ ଯେ ସେ ପରିତ୍ରାଣ ପାଉ ବୋଲିକରି, କେବେ ମଧ୍ୟ ସେ ପାଉ ବୋଲିକରି ଚାହିଁବ ନାହିଁ। ସବୁବେଳେ ସେ ଅନ୍ୟ ଅନ୍ୟ ବାହାନା ସବୁ ଦେଖାଉଥିବ। ଏ ପ୍ରଭୁକୁ ଗ୍ରହଣ କଲେ ତ କିସଟା ମିଳିବ? ଦେଖ, ମୁଇଁ ଜଗତରେ କେତେ ବଢ଼ିଆ ଅଛି, ଆଜି ସେଇ ହିରୋକୁ ପ୍ରଥମ ସ୍ଥାନ ଦେ, ସେ ମହାପ୍ରଭୁମାନଙ୍କୁ ପ୍ରଥମ ସ୍ଥାନ ଦେ, ସେମାନେ କି ସବୁ କାମ କରୁଛନ୍ତି। ଗୋଟେ ପିଲାକୁ ମୁଇଁ ପଚାରିଲି, ଭାଇ ତମେ କାହିଁକି ଗଞ୍ଜେଇ ପିଉଛ? ଆମର ମହାପ୍ରଭୁ ଗଞ୍ଜେଇ ପିଇଥିଲା ନା, ମୁଁ ସେଇଟା ପାଇଁ ଗଞ୍ଜେଇ ପିଉଛି। ବୋଲେ ଏତେ ବଢ଼ିଆ ସେ କହୁଥିଲା, ମୋର ମହାପ୍ରଭୁ ଗଞ୍ଜେଇ ପିଉଥିଲା, ଶିବ ଗଞ୍ଜେଇ ପିଇବ ନାଇଁ, ସେଥିପାଇଁ ମୁଇଁ ପିଉଛି। ପରିତ୍ରାଣ ଆମର ଚାଲିଯିବ, ଆମେ ଆଉ ପରିତ୍ରାଣ ପାଇପାରିବା ନାହିଁ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀ, ଆମର ଜୀବନରେ ସତର୍କ ଆମେ ହେବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟ ତୀମଥି 2 ପର୍ବ ତାର 11 ଏବଂ 12 ପଦରେ ଆମେ ଦେଖିବା। ଦ୍ୱିତୀୟ ତୀମଥି 2 ପର୍ବ ତାର 11 12 ପଦ।
ଏ ପ୍ରକାର ଲେଖାଯାଇଅଛି, ଦ୍ୱିତୀୟ ତୀମଥି 2ର 11 ଏବଂ 12 ପଦ। ଏହି ବାକ୍ୟ ବିଶ୍ୱାସ୍ୟ, ଯଦି ଆମେମାନେ ତାହାଙ୍କ ସହିତ ମୃତ୍ୟୁଭୋଗ କରିଅଛୁ, ତେବେ ତାହାଙ୍କ ସହିତ ମଧ୍ୟ ସଜୀବ ହେବା। ଯଦି ଆମେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ଯଦି ଆମେମାନେ ତାହାଙ୍କୁ ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ।
ଆମେ ଧୈର୍ଯ୍ୟ ଧରିକରି ଆମେ ରହିବାର ଅଛି, ନହେଲେ ଆମେ ସେ ପରିତ୍ରାଣ ଆମେ ପାଇବାଟା ମଧ୍ୟ ଆମେ ପାଇପାରିବା ନାହିଁ। ଆମର ପରିତ୍ରାଣ ଆମେ ଯେତେବେଳେ ପାଇଛୁ ପ୍ରକୃତରେ ସେ ପରିତ୍ରାଣ ଆମେ ହରାଇ ପାରିବା ନାହିଁ। କିନ୍ତୁ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି କ'ଣ ହବ? ସେ ପରିତ୍ରାଣ ପାଇପାରିବେ ନାହିଁ। କାହିଁକି ବୋଲେ ଶୈତାନ କେବେ ଚାନ୍ସ ଦେବ ନାହିଁ ପରିତ୍ରାଣ ପାଇବା ପାଇଁ। ତେଣୁକରି ଏଇଠି ଆମେ ଦେଖୁଛୁ ଏଇଟା ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ କୁହାଯାଉଛି, ଯଦି ଆମେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା ନାଇଁ। ରାଜତ୍ୱ କରିବା ଗୋଟେ ଦିନ 1000 ବର୍ଷ ଶାସନରେ ଆମେ ରାଜତ୍ୱ କରିବା ବୋଲିକରି ଆମେ ଦେଖିପାରୁଛୁ। ତାପରେ ଅଷ୍ଟମ ବିଷୟ ଆମେ ଦେଖିବା ଯେ ଡେଞ୍ଜର ଅଫ ହେଲ୍ ଫାୟାର ବୋଲି ଲେଖା ହେଇଛି। ତ ନରକର ଶାସନର ବିପଦ ଆମମାନଙ୍କ ଜୀବନରେ ଆସିବ। ଆମେ ଯଦି ପ୍ରଭୁଙ୍କୁ ଗ୍ରହଣ କରିନାହୁଁ ଆଉ ଆମେ ଯାଉଛୁ, ନରକ ଆମ ପାଇଁ ଗୋଟେ ସ୍ଥାନ ଯୋଉଠିକି ଆମେ ସବୁଦିନ ପାଇଁ ସେଠି ରହିହେବ, ସବୁଦିନ ପାଇଁ ଆମର ସ୍ଥାନ ନରକ। ତେଣୁକରି ଈଶ୍ୱରଙ୍କ ଠାରୁ ଯେଉଁମାନେ ମିଛ କଥା କହିକରି ଅଲଗା ହଉଛନ୍ତି, ଈଶ୍ୱରଙ୍କୁ ପ୍ରଥମରେ ହରାଉଛନ୍ତି, ତାପରେ ଖୁସି ହରାଉଛନ୍ତି, ପ୍ରାର୍ଥନାର ଉତ୍ତର ମିଳୁନାହିଁ, ପାପରେ ଆହୁରି ଅଧିକ ସେମାନେ ଫସି ଯାଉଛନ୍ତି, ଆଉ ସହଜରେ ଶୈତାନ ଠାରୁ ଆମେ ଠକେଇ ହେଇଯାଉଛୁ ସହଜରେ। ସେ ବିଷୟ ଯଦି ଆମେ ଦେଖିବା, ଗୋଟେ ପୁଅ ଗୋଟେ ଝିଅ ଭିତରେ ସହଜରେ ସେମାନେ ଠକାଠକି ହେଇଯିବେ ନାଇଁ। ପିଲା ଗୋଟେ ଝିଅକୁ ସହଜରେ ଠକାଇ କରି ଯାଉଛି ଅନେକ ଜାଗାରେ। ସେଇ ପ୍ରକାର ଖରାପ କାମ କରିବାକୁ ଆମକୁ ସହଜ ଲାଗିବ। ତାପରେ ଆମେ ପରିତ୍ରାଣ ମଧ୍ୟ ଆମର ଆମେ କ୍ଷତି ହେଇଯାଉଛି ଯେତେବେଳେ ଆମେ ପରିତ୍ରାଣ ପାଇନଥିବୁ। କିନ୍ତୁ ପାଇଲା ଲୋକ ଆମେମାନେ ପ୍ରଭୁଠାରୁ ଦୂରରେ ରହିକରି ଆମେ ରହୁଛୁ, ତାହେଲେ ଆମର ଆତ୍ମିକ ଜୀବନ ଆମେ ତଳକୁ ତଳକୁ ଯାଉଛୁ। ତାପରେ ନରକର ଶାସନର ଆମର ବିପଦ ଆମର ଜୀବନରେ ଅଛି। ନରକର ଶାସନର ବିପଦ ଆମର ଜୀବନରେ ଅଛି। ଆମେ ଅନେକ ସମୟରେ କ'ଣ ହବ କେ ଜାଣେ, ଆମେ ସେ ନରକର ମଧ୍ୟ ଯାଇ ହେବ କି, ଆମେ ପରିତ୍ରାଣ ପାଇଛୁ କି, ଆମମାନଙ୍କର ଜୀବନରେ ଆମମାନେ ନିଶ୍ଚିତତା ନଥିବ। ତେଣୁକରି ପ୍ରଥମ ସାମୁଏଲ 31 ପର୍ବ ତାର 1ରୁ 6 ପଦ ଆମେ ଦେଖିବା। ପ୍ରଥମ ସାମୁଏଲ 31 ପର୍ବ ତାର 1ରୁ 6 ପଦ।
ପ୍ରଥମ ସାମୁଏଲ 31ର
1ରୁ 6 ପଦ।
ଏ ପ୍ରକାର ଲେଖାଯାଇଅଛି, ଏଥିମଧ୍ୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କ ସମ୍ମୁଖରୁ ପଲାଇ ଗିଲବୋୟ ପର୍ବତରେ ହତ ହୋଇପଡ଼ିଲେ। ଆଉ ପଲେଷ୍ଟୀୟମାନେ ସାଉଲ ଓ ତାଙ୍କର ପୁତ୍ରମାନଙ୍କ ପଛେ ପଛେ ଲାଗି ଗୋଡ଼ାଇଲେ ଓ ପଲେଷ୍ଟୀୟମାନେ ସାଉଲଙ୍କ ପୁତ୍ର ଯୋନାଥନକୁ ଓ ଅବୀନାଦବକୁ ଓ ମଲ୍କୀଶୂଅକୁ ବଧ କଲେ। ଏହି ରୂପେ ସାଉଲଙ୍କ ସଙ୍ଗରେ ଭାରି ଯୁଦ୍ଧ ହେଲା ଓ ଧନୁର୍ଦ୍ଧରମାନେ ତାଙ୍କୁ ଧରିଲେ, ଆଉ ଧନୁର୍ଦ୍ଧରମାନଙ୍କ ସକାଶୁ ସେ ଅତିଶୟ ଆହତ ହେଲେ। ତହିଁରେ ସାଉଲ ଆପଣା ଅସ୍ତ୍ରବାହକକୁ କହିଲେ, ତୁମ ଖଡ଼ଗ ବାହାର କରି ତହିଁରେ ମୋତେ ଭୁସି ପକାଅ, କେଜାଣି ଏହି ଅସୁନ୍ନତମାନେ ଆସି ମୋତେ ଭୁସି ପକାଇ କୌତୁକ କରିବେ। ମାତ୍ର ତାଙ୍କର ଅସ୍ତ୍ରବାହକ ଅତିଶୟ ଭୀତ ହେବାକୁ ସମ୍ମତ ହେଲା ନାହିଁ। ଏହେତୁ ଶାଉଲ ଖଡ଼ଗ ନେଇ ଆପେ ତହିଁ ଉପରେ ପଡ଼ିଲେ। ତହିଁରେ ଶାଉଲ ମରିଅଛନ୍ତି ଏହା ଦେଖି ତାଙ୍କ ଅସ୍ତ୍ରବାହକ ସେହିପରି ଆପଣା ଖଡ଼ଗ ଉପରେ ପଡ଼ି ତାଙ୍କ ସଙ୍ଗରେ ମଲା। ଏହି ରୂପେ ଶାଉଲ ଓ ତାଙ୍କର ତିନି ପୁତ୍ର ଓ ତାଙ୍କର ଅସ୍ତ୍ରବାହକ ଓ ତାଙ୍କର ନିଜ ଲୋକ ସମସ୍ତେ ସେହିଦିନ ଏକ ସଙ୍ଗରେ ମଲେ।
ଏଠି ଆମେ ଦେଖୁଛୁ ଶାଉଲଙ୍କର ମୃତ୍ୟୁ ହେଉଛି। ଶାଉଲକୁ କେହି ମାରି ନାହାନ୍ତି, ସେ ନିଜେ ଆତ୍ମହତ୍ୟା କରିବା ବିଷୟ ଆମେ ଦେଖିପାରୁଛୁ। ଯଦି ଆମେମାନେ ପ୍ରଭୁଠାରୁ ଦୂରରେ ରହିଯାଉଛୁ, ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇହେବ, ଆତ୍ମହତ୍ୟା ମଧ୍ୟ କରିଦେଇହେବ, କିଛି ବଡ଼ କଥା ନାହିଁ ତାଙ୍କ ପାଇଁ। ନାଇଁ କାହିଁ ବୋଲେ ପ୍ରଭୁ ତାଙ୍କୁ ପ୍ରଭୁଠାରୁ ସେମାନେ ଦୂରରୁ ଦୂର ରହିଯାଉଛନ୍ତି। ଶୈତାନ ଚାହିଁବ ତୁଇ ଆତ୍ମହତ୍ୟା କରିଦେ, ତୋତେ କିଏ ଭଲ ପାଉନାହାନ୍ତି, ହାଁ, ତୋତେ କିଏ ଭଲ ପାଉନାହାନ୍ତି, ତୁ ଏମିତି ଭୁଲ କରିଦେଲୁ କି, ହାଁ, ଆତ୍ମହତ୍ୟା କରିଦେ କି ନା। ଏଇ ପ୍ରକାର ଭାବରେ ଶୈତାନଙ୍କୁ ନେଇଯିବ ସେ ନରକର ସେ ଶାସନର ସେ ବିପଦ ମଧ୍ୟକୁ ସେ ଠେଲିଦେବ। ଶାଉଲଙ୍କ ଆମେ ଜୀବନ ଦେଖୁଛୁ, ସେ ନିଜେ ଆତ୍ମହତ୍ୟା କରିବା ବିଷୟ ଆମେ ଦେଖିପାରୁଛୁ। ଆଉ ଦୁଇଟା ବିଷୟ କହି ମୁଁ ସମାପ୍ତ କରିବି। ତ ଈଶ୍ୱରଙ୍କ କୃପାରୁ ଭୁଲ ଭାବରେ ଆମେ ବ୍ୟବହାର କରିଦେଉଛୁ। ସେ ଈଶ୍ୱରଙ୍କ ଦୟାକୁ ଆମେ କ'ଣ କରୁଛୁ? ଈଶ୍ୱରଙ୍କର ଅନୁଗ୍ରହକୁ ଆମମାନେ ଭୁଲ ପଥରେ ନେଇଯାଉଛୁ। ଭୁଲ କାର୍ଯ୍ୟ ଆମେ କରି କରି ଭୁଲ ବାଟେ ଆମେ ନେଇଯାଉଛୁ। ଯେଉଁଟାକି ଠିକ ବ୍ୟବହାର କରିବା କଥା, ଯେଉଁଟାରେ ଆମେ ବିଶ୍ୱସ୍ତ ରହିବା କଥା, ଈଶ୍ୱର ଆମକୁ ଯେଉଁ ଦୟା, ଯେଉଁ ଜୀବନ ଦେଇଛନ୍ତି, ସେ ଜୀବନକୁ ଆମେ ଖରାପ ଭାବରେ ବ୍ୟବହାର କରୁଛୁ। ଜଣେ ଲୋକ କବର ଦେଲା ବେଳେ ଗୋଟେ ପାଷ୍ଟର କହୁଛି ଯେ ଗାଡ଼ିରେ ପେଟ୍ରୋଲ ଢଳା ହେବ ନାଇଁ ମୋଟର ସାଇକେଲରେ, ସେଠି ଯଦି କିରାସିନ ଢାଳିଲେ କିସ ହବ? ଇଞ୍ଜିନ ଖରାପ ହେଇଯିବ ନାଇଁ ସାଙ୍ଗେ ସାଙ୍ଗେ। କେତେ ଦିନ ପରେ ସେଟା ଚାଲିବ ନାହିଁ, କେତେ ଦିନ ପରେ ଚାଲିବ ନାହିଁ। ଆମର ଭଲ ଜୀବନକୁ ଆମେ ଯଦି ଏଠି ଭଲଟା ମାନେ ଯଦି ପଶାଇବା ନାହିଁ, ତାହେଲେ ଆମର ଜୀବନ ଖରାପ ହେଇଯିବ ନାଇଁ। ଈଶ୍ୱରଙ୍କର ଅନୁଗ୍ରହକୁ ଆମେ ଠିକ ଭାବରେ ଯଦି ବ୍ୟବହାର କରିବା ନାହିଁ, ତାହେଲେ ଆମେ ଆମଙ୍କର ଜୀବନ କ୍ଷତି ହେଇଯିବ। ଆମେ ଈଶ୍ୱର ଠାରୁ ଦୂରକୁ ଚାଲିଯିବା, ଆଉ ନର୍କ ହିଁ ଆମର ପାଇଁ ଗୋଟେ ଜାଗା ହେଇପାରିବ। ନର୍କ ହିଁ ଆମର ପାଇଁ ଗୋଟେ ଜାଗା ହେଇପାରିବ। ସେଇଟା ଆମର କ୍ଷତି ବିଷୟ ଆମେ ଦେଖିପାରୁଛୁ। ତେଣୁକରି ସେଇ ପ୍ରଥମ ପିତର 1 ପର୍ବ ତାର 19 ଏବଂ 16 ପଦ ଟିକେ ପଢ଼ିବା। ପ୍ରଥମ ପିତର 1 ପର୍ବ ତାର 16 ପଦ ଆଉ 19 ପଦ।
ଏ ପ୍ରକାର ଲେଖାଯାଏ, ପ୍ରଥମ ପିତର 1 ଅଧ୍ୟାୟର 19 ପଦ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
19 ପଦ।
19 ପଦ ପଢ଼ିଲି।
16 ପଦ।
ଲେଖାଯାଏ, ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।
ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରଭୁ ଆମକୁ ପବିତ୍ର କରି ସୃଷ୍ଟି କରିଅଛନ୍ତି, ତେଣୁ ଆମେ ପବିତ୍ର ଜୀବନ ଯାପନ କରିବାର ଅଛି। ପ୍ରଭୁ ଆମକୁ ଅନୁଗ୍ରହ କରିଅଛନ୍ତି, ସେଇ ଅନୁଗ୍ରହକୁ ଆମେ ଠିକ ଭାବରେ ବଜାୟ କରି ରଖିବା ପାଇଁ ପ୍ରଭୁ ଆମକୁ ଏ ଜଗତ ରଖିଛନ୍ତି। ଯଦି ଆମେ ଭୁଲ ବ୍ୟବହାର କରିବା, ତାହେଲେ ଆମମାନଙ୍କ ଜୀବନରେ କଷ୍ଟ ହେବ, ଦୁଃଖ ହେବ। ହଁ, ଦୁଇ ପ୍ରକାର କଷ୍ଟ ଅଛି ନାଇଁ। ଭୁଲ କରି କଷ୍ଟ ପାଇବାଟା ଗୋଟେ ଅଲଗା, ପ୍ରଭୁଙ୍କ ପାଇଁ କଷ୍ଟ ପଡ଼ିବାଟା ଅଲଗା। ଆଇବ ଭୁଲ କରି କଷ୍ଟ ପଡ଼ିନଥିଲେ, ତାଙ୍କୁ ରୋଗ, ଦୁଃଖ, କଷ୍ଟ, ସମସ୍ୟା ଆସିନଥିଲା, ସେ ଈଶ୍ୱରଙ୍କ ଠାରେ ସିଦ୍ଧ ବ୍ୟକ୍ତି ଥାଇକରି କଷ୍ଟ ଆସିଥିଲା, ସେଥିପାଇଁ ତାକୁ ଦୁଇ ଗୁଣ ପ୍ରଭୁ ଦେଲେ ବୋଲି ଲେଖା ହେଇଛି। ଆମମାନେ ପ୍ରଭୁଙ୍କ ଠାରେ ଥିଲେ ଆମମାନଙ୍କ ଜୀବନରେ ଯେଉଁ ଦୁଃଖ ଆଇବ ସେଇଟା ଆନନ୍ଦର ବିଷୟ, କିନ୍ତୁ ପାପ କରି ଯେତେବେଳେ ଦୁଃଖ ଆଇବ ସେଇଟା ଦୁଃଖର ବିଷୟ ନାଇଁ। ତେଣୁକରି ଆମମାନଙ୍କୁ ଯେଉଁ ବ୍ୟବହାର କରିବାର ଅଛି, ତାଙ୍କର ଦୟାକୁ ଅନୁଗ୍ରହକୁ ଆମେ ଠିକ ଭାବରେ ବ୍ୟବହାର କରିବା, ଆମର ସେଇଟା ଆମର କ୍ଷତି ହେବ ଯଦି ଆମେ ପ୍ରଭୁଠାରୁ ଦୂର ରହୁଛୁ। ଶେଷ ବିଷୟ କହିକି ମୁଁ ସମାପ୍ତ କରିବି। ଯେତେବେଳେ ଏସବୁ ଆସୁଛି, ଆମେ ଜାଣିନୁ ହନନୀୟ ସଫିରା ସେମାନେ ସ୍ୱର୍ଗକୁ ଗଲେ କି ନରକରେ ଅଛନ୍ତି, ଆମେ କହିପାରିବାନି।
ଏ ପ୍ରକାର ମିଛ ପବିତ୍ର ଆତ୍ମାଙ୍କ ସମ୍ମୁଖରେ ସେମାନେ ମିଥ୍ୟା କଥା କହୁଛନ୍ତି, ମୃତ୍ୟୁବରଣ କଲେ। ସେମାନେ ସ୍ୱର୍ଗରେ ଯାଇଥିବେ କି ନର୍କରେ ଯାଇଥିବେ ମୁଁ ଜାଣିନାହିଁ, ପ୍ରଭୁ ସେଇଟା ଜାଣନ୍ତି। ଠିକ ସେଇ ପ୍ରକାର ଶେଷ ବିଷୟ, ସ୍ୱର୍ଗକୁ ଯିବା ପାଇଁ ଆମେ ଅଯୋଗ୍ୟ ହେଇଯାଇଥାଉ। ଏ ପ୍ରକାର ମିଛ କହି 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 ଆମେ ଯୋଉ ଜୀବନ ବିତାଇବା ନେ, "Disqualifies you from heaven" ବୋଲି କୁହାଯାଉଛି। ଆମମାନେ ଡିସକ୍ୱାଲିଫାଇ ହେବା କି? ଯଦି ଏଇ ପ୍ରକାର ଜୀବନ କାଟୁଛୁ, ବର୍ଷ ଯାଏ ବର୍ଷ, ମାସ ଯାଏ ମାସ, ହଁ, ଏବେ ନୂଆ ବର୍ଷ ଆଇବ, ବାବୁ ଫେର ଫେର ବୋଲି କୁହାହଉଛି ନେ। ପ୍ରଭୁ ଲମ୍ବା ଦଉଡ଼ି ପକାଇ ଦେଇଛନ୍ତି ତାଙ୍କ ନିକଟକୁ ନେବା ପାଇଁ ଏକା, ତଥାପି ଆମେ ସେ ଦଉଡ଼ିକୁ ଓଭରଟେକ୍ କରି କରି ଆଗକୁ ଆଗ ବଢ଼ି ଯାଉଛୁ। ଆମେମାନେ ଚିନ୍ତା ବି କରୁନୁ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ। ହଁ, କିନ୍ତୁ ଆମର ଆଶା ଭରସା ଅଛି ଫେରବେ ବୋଲିକରି। ପ୍ରଭୁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଆମେ ଯଦି ଚାହିଁବା ନାହିଁ, ତାହେଲେ ନର୍କ ଏକା ଆମ ପାଇଁ ଯୋଗ୍ୟ, ସେଇ ନିଆଁ ଏକା ଆମର ପାଇଁ ଯୋଗ୍ୟ। ସେଟା ଏକା ଆମେ ଚାହୁଁଛୁ, ସେଇଟା ଆମର ବଡ଼ କ୍ଷତି ହେବ ମୋ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ମାଥିଉ 5 ପର୍ବ ତାର 8 ପଦରେ ଗୋଟେ ବାକ୍ୟ ଲେଖା ହେଇଛି, ମାଥିଉ 5 ତାର 8।
ଏ ପ୍ରକାର ଲେଖାଯାଏ, ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟର 8 ପଦ, ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।
ଶୁଦ୍ଧଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କୁ ଦର୍ଶନ ପାଇବେ। କିନ୍ତୁ ଆମେ ଯଦି ଶୁଦ୍ଧ ହେବା ନାହିଁ, ଆମେ ଯଦି ମିଛରେ ଏକା ରହିବା, ତାହେଲେ ଦର୍ଶନ କ'ଣ ପାଇବୁ? ଆମେ ସେ ନର୍କର ଦର୍ଶନ ପାଇବା ନାଇଁ, ଆମେ ସମସ୍ତେ ନର୍କର ଦର୍ଶନ ପାଇବା। ତେଣୁକରି ଆମେ 10ଟା ବିଷୟ ଆମେ ଜାଣିବା। ସ୍ୱର୍ଗକୁ ଯିବା ପାଇଁ ଆମେ ଅଯୋଗ୍ୟ ହେଇଯିବୁ ଯଦି ଆମେ ସେ ମିଛରେ ଏକା ଅଛୁ ବୋଲେ, ସେଇଟା ଆମର ଗ୍ରେଟ୍ ଲସ୍ ହେବ, କ୍ଷତି ହେବ ନେ। ଆମେ ଏଇ 10ଟା ବିଷୟକୁ ମନେ ପକାଇବା। ହନନୀୟ ସଫୀରା ଯେ ପ୍ରକାର ମିଛ କହିକରି ସେମାନେ ମୃତ୍ୟୁବରଣ କଲେ, ଆଉ ସେମାନଙ୍କର 10ଟା ବିଷୟ କ୍ଷତି ହେଇଯାଉଛି। ସେମାନେ ଈଶ୍ୱରଙ୍କ ଠାରୁ ଅଲଗା ହେଲେ। ପ୍ରଥମ ବିଷୟ, ସେମାନଙ୍କର ମନରେ ଶାନ୍ତି ନଥିଲା। ପ୍ରାର୍ଥନା ଆମେ କଲେ ଉତ୍ତର ମିଳିବ ନାହିଁ, ଆଉ ପାପରେ ଆମେ ଫସି ଯାଇ ହେବ, ଆଉ ସହଜରେ ଶୈତାନ ଆମକୁ ନେଇକରି ତାର ଗ୍ୟାରେଜରେ ରଖିବ, ତାର ଇଚ୍ଛାରେ ଆମକୁ ବ୍ୟବହାର କରିବ, ଖରାପ କାମ କରିବା ପାଇଁ ଆମକୁ ସହଜ କରିଦେବ ଶୈତାନ। ଆଉ ପରିତ୍ରାଣର ଆନନ୍ଦ, ପରିତ୍ରାଣର ଆମେ ପ୍ରାପ୍ତ ହେବା ବିଷୟ ମଧ୍ୟ ହେଇପାରିବା ନାହିଁ। ଆଉ ନରକ ଆମ ପାଇଁ ଗୋଟେ ବଡ଼ ବିପଦ ଥିବ। ଆଉ ଈଶ୍ୱରଙ୍କର ସେ ଅନୁଗ୍ରହକୁ ଆମେ ଠିକ ଭାବରେ ବ୍ୟବହାର କରିବାର ଅଛି। ଆଉ ଶେଷରେ ଆମେ ନହେଲେ ସେଇ ସ୍ୱର୍ଗକୁ ଯିବା ପାଇଁ ଆମେ ଅଯୋଗ୍ୟ ହେଇଯାଇଥାଉ। ସେଇଟା ଗୋଟେ ଆମର କ୍ଷତି ବିଷୟ, ସେଇ ସବୁ କ୍ଷତି ବିଷୟ। ତେଣୁକରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ ଯେତେ ଲୋକ ବାକ୍ୟ ଶୁଣିଛୁ, ଆମେ ଯେମିତି କ୍ଷତି ନ ହୁଏ, ଆମେ ଯେମିତି ଲାଭ ହେବ, ସେଥିପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ପାଖରେ ରହିଲେ ଏକା ଆମେ ସେଇ ଲାଭ ଉଠାଇ ପାରିବା। ତେଣୁକରି ଯୋହନ 15 ଲେଖା ହେଇଛି, ତୁମେ ମୋ ଠାରୁ ରୁହ, ମୁଁ ତୁମ ଠାରୁ ରହିବି, ତାହେଲେ ତୁମେ ଯାହା କିଛି ମାଗିବ ତାହା ତୁମେ ପ୍ରଭୁ ତମକୁ ଦେବେ ବୋଲି ଲେଖା ହେଇଛି। ଆମେ ପ୍ରଭୁ ପାଖରେ ରହିଲେ ଏକା ସେସବୁ ଆମେ ପାଇହେବ ଆଉ ଲାଭ ଉଠାଇ ହେବ। କିନ୍ତୁ ସେ ଲାଭ କ'ଣ? ଏଇ ଜଗତରେ ଦୁଃଖ କଷ୍ଟ ଆସିବ, ଚାପୁଡ଼ା ମାଡ଼ ଖାଇ ହେବ ନାଇଁ, ସବୁ ବିଷୟ ହେବ, କିନ୍ତୁ ପ୍ରଭୁଙ୍କ ପାଇଁ ଆମେ ଲାଭ ପାଇହେବ ସେ ସ୍ୱର୍ଗରେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେନ୍।